ବରଗଡ଼ରେ ଅନୁଧ୍ୟାନରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ପରେ ଓଡ଼ିଶାରେ ମହନଦୀ ଟ୍ରିବ୍ୟୁନାଲ ଟିମ୍। ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଟିମ୍ରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବିରଞ୍ଜନ, ଦିଲ୍ଲୀ ହାଇକୋର୍ଟର ବିଚାରପତି ଇନ୍ଦ୍ରମିତ କୌର କୋଚରଙ୍କ ସମେତ ରେଜିଷ୍ଟ୍ରାର, ଦୁଇ ଆସେସର ରହିଥିଲେ। ଏହା ସହିତ ଛତିଶଗଡ଼ ଓ ଓଡ଼ିଶାର ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ବୈଷୟିକ ଟିମ୍ର ସଦସ୍ୟ ରହିଥିବା ସୂଚନା ମିଳିଛି। ଟ୍ରିବ୍ୟୁନାଲଙ୍କ ବିଚାର ପ୍ରକ୍ରିୟାରେ ଏହି ଗସ୍ତ ଓ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛି ଟିମ୍। ଆଜି ଚିପିଲିମା ଅନୁଧ୍ୟାନ ପରେ ଅତାବିରାରେ ପହଞ୍ଚିଥିଲା ଟ୍ରିବ୍ୟୁନାଲ ଟିମ୍। 23 ଯାଏ ଚାଲିବ ସର୍ଭେ। ଏହି ଟିମ୍ ହୀରାକୁଦ ବନ୍ଧ ସମେତ ଏହାର ଉଭୟ ତଳ ଓ ଉପରମୁଣ୍ଡ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଦ୍ଦିଷ୍ଟ ଏହି ଟ୍ରିବ୍ୟୁନାଲ ଟିମ୍ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟାଙ୍ଗରପାଲି କେନାଲ ଓ ହୀରାକୁଦ ଡ୍ୟାମ୍ ତଳି ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହା, ପିଡିଡିଆରଡିଏ କେନାଲ ବିଭାଗ ଅଧିକାରୀ ତଥା ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜୁଥିବା ବିବାଦ ସମାଧାନ କରିବାରେ କେତେ ସକ୍ଷମ ହେବ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଆଜ୍ଞା, ମୋର୍ ନାଁ ହେଉଛି ଜୟଦ୍ରଥ ସାହୁ ଆଉ ମୁଁ ଏ ଅଞ୍ଚଳର ଜଣେ ମଧ୍ୟମ ଧରଣର ଚାଷୀ। ଆଉ ମୋର୍ ପୂର୍ବପୁରୁଷ ବି ଚାଷୀ ଥିଲେ। ଆଉ ମୋର୍ ଗାଁ ହେଉଛି ବାଟିମୁଣ୍ଡା, ଅମଲିପାଲି ପଞ୍ଚାୟତ ନିର୍ଭର କରୁ। ଆଉ ଯଦି ଛତିଶଗଡ଼ରେ ବ୍ୟାରେଜ୍ କରାହେବ, ପାଣିକୁ ବନ୍ଦ କରାହେବ, ତ ଆମର୍ ଭବିଷ୍ୟତ ଖରାପ ହେଇପାରେ, ଅସୁବିଧା ହେଇପାରେ। ଆଉ ଆମର ତ ମୁଖ୍ୟ ଜୀବିକା ହେଉଛି।
ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଜଣେ ସକ୍ରିୟ ସଭ୍ୟ।
ବିଗତ ଦିନରେ ଦେଖାଯାଇଛି ଗୋଟେ ମହାନଦୀରେ ଗୋଟେ ବିବାଦ ଦେଖାଯାଇଛି ଯେ ଛତିଶଗଡ଼ ଯେଉଁ କଲମା ବ୍ରିଜ୍ ରହିଛି, ତାହା ସେ ବର୍ଷା ମାସରେ ପାଣି ଦେଉଛି ଆଉ ଖରା ମାସରେ ସେ ଅଟକେଇ ଦେଉଛି ପାଣିକୁ। ତ ଏନି କ'ଣ କ'ଣ ସମସ୍ୟା ରହିଛି? ଆଜି ଯେହେତୁ ଟ୍ରିବ୍ୟୁନାଲ ଟିମ୍ ଆଇଛନ୍ତି, କେତେ ଦୂର ତକ କାର୍ଯ୍ୟକାରୀ କରିବ ବୋଲି ଆପଣଙ୍କୁ ଲାଗୁଛି? ମୁହେଁ ନା କହୁଛ।
ଆମେ ଓଡ଼ିଶାର ଚାଷୀ ତ ଆଶା ରଖିଛୁଁ ଯେ ଆଜି ଯେନ୍ ଟ୍ରିବ୍ୟୁନାଲ ଟିମ୍ଟା ଆସିଛନ୍, ଏମାନେ ନିଶ୍ଚିତ ଭାବେ କିଛି ଗୋଟେ ଠୋସ୍ ପଦକ୍ଷେପଟେ ନେବେ। ଆଉ ଆଗାମୀ ଦିନରେ ସେ କଲମା ବ୍ରିଜ୍ ହଉ କି ଆଉର୍ ଅନେକଟା ଯେନ୍ ବ୍ରିଜ୍ ଛତିଶଗଡ଼ ସରକାର କରିଛେ, ମୁଇଁ ଓଡ଼ିଶାର ଚାଷୀ କୁଲ ତରଫରୁ ଛତିଶଗଡ଼ ସରକାରକେ ବି ଅନୁରୋଧ କରୁଛେଁ ଯେ ସେମାନେ ଯେନ୍ କିସମର ଇଏ ପାଣିଟା ଟିକେ ଇଏ କରୁଛନ୍, ସର୍ଟେଜ୍ କରୁଛନ୍, ଏଟାକେ ଠିକ୍ ହିସାବେ ସେମାନେ
ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ବୀରେନ୍ଦ୍ର ବାବୁ, ଗ୍ରୀନ୍ ଟ୍ରିବ୍ୟୁନାଲର ଗସ୍ତକୁ ନେଇକରି ବା ଦୁଇଦିନିଆ ଯେଉଁ ଗସ୍ତ ଅଛି, ଆଜି ବରଗଡ଼ ପହଞ୍ଚିଥିଲେ, ଅତାବିରା କେଉଁ କେଉଁ ଅଞ୍ଚଳକୁ ବୁଲିଲେ ଏବଂ କ'ଣ ରହିଛି ଆପଣଙ୍କର ଆଶାବାଦୀ, କେମିତି ରହିଛନ୍ତି ଚାଷୀମାନେ?
ନିଶ୍ଚିତ ଭାବରେ କାଲିଠୁ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆସିଲେ, ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆଜି ଆସିଛନ୍ତି ସର୍ବେକ୍ଷଣ ପାଇଁ ଆମର ହୀରାକୁଦ କମାଣ୍ଡ ଏରିଆକୁ। ଏବଂ ଆଜି ଯେଉଁ ଏବେ ବର୍ତ୍ତମାନ ଟାଙ୍ଗରପାଲି ଏରିଆ, ଯାହାକି ବରଗଡ଼ ମୁଖ୍ୟ କେନାଲ ଦେଖିଲେ, ସେମାନେ ସର୍ବେକ୍ଷଣ କଲେ। ଏବଂ ଦେଖୁନ୍ ଯେ ଛତିଶଗଡ଼ ଏରିଆରେ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ 50ରୁ ଉର୍ଦ୍ଧ୍ୱ, 100 ପାଖାପାଖି ବେଆଇନ ଭାବେ ବ୍ୟାରେଜ୍ ନିର୍ମାଣ କରିସାରିଲେନ, ଯେନ୍ଟାକି ଆଗାମୀ ଦିନରେ ଏଇ ଅଞ୍ଚଳର ଚାଷୀ ଆର୍ ଚାଷ ଲାଗି ପ୍ରଭାବିତ ନିଶ୍ଚିତ ଭାବରେ ହେବା। କୋଟି କୋଟି ଜନସାଧାରଣ ଓଡ଼ିଶାବାସୀଙ୍କର ହାର୍ଟ ପଏଣ୍ଟ ହେଉଛି ଯେନ୍ଟା ହୀରାକୁଦ ଡ୍ୟାମ୍। ସେ ଅଞ୍ଚଳର ଚାଷୀ ତଥା ମତ୍ସ୍ୟଜୀବୀ ତଥା ତଳମୁଣ୍ଡର ଜନସାଧାରଣ ସମସ୍ତେ ହୀରାକୁଦକୁ ଦୀର୍ଘ ଦିନ ହେଲା ସେମାନେ ଜୀବିକା ରୂପେ ଆଶା କରିଛନ୍। ତ ଆଜି ଯେଉଁ ସର୍ବେକ୍ଷଣ କଲେ ଯେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯେଉଁ ଏରିଆ ବୁଲିକରି ଦେଖିଲେ, ଆମେ ଏ ଅଞ୍ଚଳର ଚାଷୀ ହିସାବରେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଞ୍ଚଳରେ ଜଳ ଯୋଗାଣ ଚାଷ ପାଇଁ ଭଲ ଭାବରେ ହେବ।
ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।